ହଜବେଣ୍ଡରୀ ଡିପାର୍ଟମେଣ୍ଟ କୁଚିଣ୍ଡା ତରଫରୁ ଆୟୋଜିତ ହେଇଥିବା ଆଜିକାର କାର୍ଯ୍ୟାଦେଶ ବଣ୍ଟନ।
କେତେ ଆଗ୍ରହ ଅଛନ୍ତି ଏଇଟା କରବା ପାଇଁ?
ପୁରା 100ରୁ 100 ଆଗ୍ରହ ଅଛେ।
ଦେଖନ୍ତୁ, ଓଡ଼ିଶା ସରକାର ଆଜି ଯେଉଁ ପଦକ୍ଷେପ ନେଉଛି, ବିଭିନ୍ନ କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ମାଛ, ମାଂସ, ଅଣ୍ଡା, କୁକୁଡ଼ା ଏ ପ୍ରକାର ଯେଉଁ ଆବଶ୍ୟକୀୟ ଲୋକମାନଙ୍କର ବ୍ୟବହାର ଏବଂ ଖାଇବାର ବ୍ୟବସ୍ଥା ଭିତରେ ଆମେ ଅନ୍ୟ ରାଜ୍ୟ ଉପରେ ଯେଉଁ ନିର୍ଭର କରୁଛୁ, ଆଜି କୁଚିଣ୍ଡାରୁ ଆମେ ହିତାଧିକାରୀମାନଙ୍କୁ ଆଜି ବଣ୍ଟନ କଲୁ ଯେ ସେମାନେ ଏ ଚାଷ କରିବେ, କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ଘୁଷୁରୀ ଚାଷ କରିବେ, ଏ ପ୍ରକାର ଯେଉଁ ଚାଷ କରିବେ, ସେ ବ୍ୟବସ୍ଥା ଭିତରେ ଆମେ କୁଚିଣ୍ଡା ଅଞ୍ଚଳକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରୟାସ କରୁଛୁ। ମୁଁ ଆଜି ଯେଉଁ ତାଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛି, ମୁଁ ତାଙ୍କୁ ଭରସା ବିଶ୍ୱାସ ଦେଇଛି ଯେ ଏଠିକାର ଗୋ ସମ୍ପଦ ରକ୍ଷା ହେବ ଏବଂ ଆମେ ଆତ୍ମନିର୍ଭରଶୀଳ ହେବା, ଯେ କୁକୁଡ଼ା, ବତକ, ମାଛ, ଛେଳି ଏବଂ ଦୁଗ୍ଧ ଏ ବ୍ୟବସ୍ଥା ଯଦି ଆମ ଏ ଅଞ୍ଚଳରେ ଆମେ ଉତ୍ପାଦନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିଲା ଭଳିଆ ଅନୁଭବ ହେବ। ସେ ଦୃଷ୍ଟି ନେଇ ଗୋଟେ ମନ୍ତ୍ରୀ ହିସାବରେ ଗୋଟେ ଆଦିବାସୀ ଅଞ୍ଚଳର ଜନସାଧାରଣଙ୍କର ଜୀବନ ଜୀବିକା ଏ ବ୍ୟବସ୍ଥା ବି ହେବ।
ଆଉ ଆଜି କାର୍ଯ୍ୟାଦେଶ ଦିଆହେଇଛି, କେନ୍ ବାବଦ?
ମୋ ନାଁ ସୁନିତା ପଟେଲ। ମୁଇଁ ହାଡ଼ିପାଲି ପଞ୍ଚାୟତ ପାନପାଲି ଗ୍ରାମରେ। ଆଉ ମୁଇଁ ଆବେଦନ କରିଥିଲି ଗୋଟେ 500 ବ୍ରଏଲର ଫାର୍ମ କରବି କହିକିରା, ଆଉ ସେଥି ମୁଇଁ ଉପକୃତ ହେବି କହିକିରା। ସେଥିଲାଗି ଆଜକା ମନ୍ତ୍ରୀ ମହୋଦୟ ମୋତେ ସେଥିଲାଗି ୱାର୍କ ଅର୍ଡ଼ର ଦେଇଛନ୍, ଯେନ୍ଟାକି ବନାବାର୍ ଲାଗି।
ଆପଣ କାଣା କରବେ?
ଏଖେନ୍ ଘର ବନାବି ଆଜ୍ଞା, ଆଉ କୁକୁଡ଼ା ପାଳନ କରବି।
କେତେ ଆଗ୍ରହ ଅଛନ୍ତି ଏଇଟା କରବା ଲାଗି?
ପୁରା 100ରୁ 100 ଆଗ୍ରହ ଅଛେ। ହଁ, ପୁରା ଆଶା। ଆକାନି ମୁଇଁ ଗୋଟେ ପ୍ରାଣୀ ମିତ୍ର ବେଲେ ମୁଇଁ ତ ତାହାର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଜାନିଛେଁ, କେନ୍ ହିସାବ ଥି ଟ୍ରିଟମେଣ୍ଟ କଲେ କୁକୁଡ଼ା କେନ୍ତା ବହୁତ ଜଲ୍ଦି ବଢ଼ବା ସେଇ ହିସାବ ଥି। ଆଉ ଆମର୍ ଗାଁ ଆଉ ଆମର୍ ନେ ଫେର୍ ବହୁତଟେ ମୁଇଁ କୁକୁଡ଼ା ଫାର୍ମ ଆଉ ଛେଲି ଫାର୍ମ ଦେଲିନ, ସମସ୍ତେ ଉପକୃତ ହଉଛନ୍।
କେତେ ଟଙ୍କାର ଆଜି କାର୍ଯ୍ୟାଦେଶ ପାଇଛ?
72,000ର।